ପାଣି ଟୋପେ ପାଇଁ ହନ୍ତସନ୍ତ, ନଦୀରୁ ଦୂଷିତ ଗୋଳିଆ ପାଣିରେ ମେଣ୍ଟୁଛି ଶୋଷ। ଏହିଭଳି ଜଳ ଯନ୍ତ୍ରଣା ଭୋଗୁଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଘୋଡ଼ାପଲ୍ଲୀ ଗାଁର ଲୋକେ। ଗାଁରେ 130 ପରିବାର ପାଇଁ ଗୋଟିଏ ନଳକୂଅ ରହିଛି, ହେଲେ ତାହା ଲୋକଙ୍କର ଶୋଷ ମେଣ୍ଟାଇବାରେ ଅକ୍ଷମ। ସେଥିମଧ୍ୟରୁ ବାହାରୁଥିବା ପାଣି ବ୍ୟବହାର ଯୋଗ୍ୟ ହୋଇନଥିବା ବେଳେ ଲୋକେ ଗାଁଠାରୁ 1 କିଲୋମିଟର ଦୂରରେ ଋଷିକୁଲ୍ୟା ନଦୀର ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି। ବର୍ଷା ଦିନେ ନଦୀରେ ଆସୁଥିବା ଗୋଳିଆ ପାଣି ବ୍ୟବହାର ଲୋକେ ହଇଜା, ମହାମାରୀ ଭଳି ରୋଗରେ ପଡ଼ିବାର ଆଶଙ୍କା ଥିଲେ ମଧ୍ୟ ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ ନଦୀ ପାଣିକୁ ବ୍ୟବହାର କରୁଥିବାର କହିଛନ୍ତି।
ମା, ଆପଣଙ୍କ ପରିଚୟ, ଆପଣଙ୍କ ନାଁଟା ଆଉ ଗାଁଟା କହିବେ।
ଗାଁର ନାମ ହେଉଛି ଘୋଡ଼ାପଲ୍ଲୀ, ମୋ ନାଁ ହେଉଛି ମନୋଜ ନାୟକ।
କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ପାନୀୟ ଜଳ ସମସ୍ୟା, କେତେଟା ପାଇପ୍ ରହିଛି, କେତେ ଘର ଲୋକ ରହିଛନ୍ତି ଆଉ କ'ଣ ସମସ୍ୟା ସବୁ
ଏ ଗ୍ରାମରେ ହେଉଛି 130 ଘର। ବର୍ତ୍ତମାନ ଲୋକ ସଂଖ୍ୟା ହେଉଛି 563। 563 ଲୋକ ପାଇଁ ଗୋଟିଏ ନଳ ବର୍ତ୍ତମାନ ଅଛି। ସେ ନଳର ପାଣି ଖାଇବାଟା ତ ଅସମ୍ଭବ। ଏ 563 ଲୋକ ଗୋଟେ କଳରେ ପାଣି ଖାଇବା, ସେଥିପାଇଁ କେତେ ପ୍ରୋବ୍ଲେମ୍ ହୁଏ ଜାଣିଥିବେ। ତେଣୁକରି ଆମର ଏହି ପାଣି ସମସ୍ୟା ଦୂର କଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଆଚ୍ଛା, ବର୍ତ୍ତମାନ ପାଣି ଯେଉଁ ଆପଣ ଗୋଟିଏ ନଳକୂପ ରହିଛି, ତା ସେ ପାଣି କେତେ କେତେ ଦୂର ଶୁଦ୍ଧ?
ଯେଉଁ ଗୋଟିଏ କୂପ ଅଛି, ସେ ପାଣିରେ ପାଣି ଶୁଦ୍ଧ ନୁହେଁ, ଲୁଣି ପାଣି ବାହାରୁଛି। ଆଉ ବେଶୀ ସମୟ ପାଣି ମାରିଲେ ଅଳ୍ପ ପାଣି ବାହାରେ ଆଉ ମଇଳା ପାଣି ବାହାରେ।
ଆଚ୍ଛା, କ'ଣ କ'ଣ ସବୁ ସମସ୍ୟା ଦେଖାଯାଉଛି ଏ ପାଣି ପିଇବା ଦ୍ୱାରା?
ଏ ପାଣି ପିଇଲେ ଦେହ କେତେବେଳେ ଭଲ ରହେ ନାହିଁ, ଜ୍ୱର ହୁଏ, ଝାଡ଼ା ହୁଏ ଏବଂ ମ୍ୟାଲେରିଆ ଜ୍ୱର ହୁଏ। କେତେବେଳେ କେଉଁ ପ୍ରକାର ମହାମାରୀ ରୋଗ ହୁଏ। ବର୍ତ୍ତମାନ ତ ଯେଉଁ ମହାମାରୀ ଚାଲିଛି, ପାଣିରେ ଆହୁରି ବାହାରିବ ସେ ରୋଗ। ସେଥିପାଇଁ ଆମକୁ ଶୁଦ୍ଧ ପାଣି ଏବଂ ପାଣିର ବ୍ୟବସ୍ଥା ଯେତେ ଶୀଘ୍ର କରିବେ, ଆମେ ସେତେ ଶୀଘ୍ର ଶୁଦ୍ଧ ହୋଇ ରହିପାରିବୁ।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଘରର ସମସ୍ୟା ଆଉ ଭିତରେ ପାଣିର ସମସ୍ୟା ଆଉ ଉପରେ
ଯେତେବେଳେ ପାଣି ପାଇଁ ଆସନ୍ତି, ସେ ସମୟରେ ଏଠାରେ କେତେ ସମୟ ଆପଣଙ୍କୁ ନଷ୍ଟ କରିବାକୁ ପଡ଼େ?
ଏବଂ ଆମେ ଏତେ ଲୋକରେ ଗୋଟେ ପାଣି ଯେତେବେଳେ ଅଛି, ଗୋଟେ କଳ ଯେତେବେଳେ ଅଛି, ପାଣି ତ ସମସ୍ୟା ହୁଏ। ଆମେ ଲାଇନ୍ ଲାଗୁ। ଲାଇନ୍ ଲାଗିଲା ବେଳେ ସେତେବେଳେ ଆମେ ଯେତେବେଳେ ଗୋଟେ ପାଣି ପାଇଁ ଘଣ୍ଟାଏ ଘଣ୍ଟାଏ ଧରି ଏଠି ରହିବୁ, ସେତେବେଳେ ଆମେ ମଜୁରିଆ ଲୋକ, କାମ କଲେ ଖାଇବୁ, ନହେଲେ ନାହିଁ। ଆମେ ହେଉଛୁ ଗରିବ ହରିଜନ ଲୋକ। ତେଣୁକରି ଆମେ ପାଣି ପାଇଁ ଏଠି ଘଣ୍ଟେ 2 ଘଣ୍ଟା ରହୁ, ଆଉ କାମକୁ ଯିବାକୁ ଆମର ସମୟ ପାଉନୁ। ଆମ ଘରେ ଅସୁବିଧା ବହୁତ ହେଉଥାଏ।
ଆଚ୍ଛା, ପାଣି ବର୍ତ୍ତମାନ କେଉଁଠୁ ଆଣିକି ଖାଉଛନ୍ତି ଆପଣମାନେ?
ଘଣ୍ଟା ଘଣ୍ଟା ଧରିକିରି ଏଠୁ ପାଣି ନେବୁ ଏବଂ 1.5 କିଲୋମିଟର ଗୋଟେ ନଦୀ ଯାଇଛି, ସେ ନଦୀକୁ ପାଣି ଯାଉ, ସେ ନଦୀରୁ ଚୁଆଁ କରୁ, ଚୁଆଁ କରି ପାଣି ଆଣୁ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରକୁ ଅନୁରୋଧ କରୁଛୁ, ଆମକୁ ଯେତେ ଶୀଘ୍ର ପାଣି ସୁବିଧା ଦେବେ, ଆମେ ସେତେ ଶୀଘ୍ର ସୁବିଧାରେ ରହିପାରିବୁ ପାଣିର।
ଗାଁର ଏହି ଜଳ କଷ୍ଟ ବିଷୟରେ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏପଟେ ବର୍ଷା ଦିନ ଆସିଲେ ଲୋକଙ୍କର ବଢ଼ିଯାଏ ସମସ୍ୟା। ଗାଁ ଠାରୁ
ପାଣିର ସମସ୍ୟା ନେଇ।
ମୋ ନାଁ ସୁମିତ୍ରା କୁମାର ମହାନ୍ତି। ଆମର ପାଣିର ଅସୁବିଧା ଯୋଗୁଁ ଆମେ ନଦୀ କେନାଲରୁ ବହି ଆଣୁଛୁ 2-3 କିଲୋମିଟର ଦୂର।
ଆଚ୍ଛା, ଆପଣ ଗ୍ରାମରେ କେତେଟା ନଳକୂପ ରହିଛି?
ନଳକୂପ ଆମ ଗ୍ରାମରେ ଗୋଟିଏ ଅଛି।
ସେ ବି ପିଇବାର କେଉଁ ଭଳିଆ ଆଚ୍ଛା, କେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ରହିଥାଉଛି। ଅସୁବିଧା ହେଲେ ଏମିତିଆ ଖାରି ଅଂଶ କୌଣସି ଇଏ ହେଉଛି ଆଉ।
କ'ଣ ସମସ୍ୟା ହେଉଛି ପିଇବା ଦ୍ୱାରା?
ପିଇବା ଦ୍ୱାରା ହେ ଗରିଷ୍ଠ ଏଇଟା ଦେହ ପାଇଁ କ୍ଷତିକାରକ ହେଉଛି।
ଆଚ୍ଛା, କେମିତି ବର୍ତ୍ତମାନ ଘରର କାମ ଆଉ ଏପଟେ ପାଣି ନେବା ପାଇଁ ଆପଣଙ୍କ ଘରେ କେଉଁ ଭଳିଆ ଅସୁବିଧା ହେଉଛି?
ଅସୁବିଧା ସବୁ କିଛି ହେଉଛି।
କ'ଣ ଅସୁବିଧା ରହୁଛି?
ଆଉ ପାଣି ନେବୁ, ବିଲ ବାଡ଼ି କ୍ଷେତ ସବୁ ଯାଇପାରିବୁ, ଭଲ ବି କ୍ଷତି ହେଉଛି।
ଗାଁ ଠାରୁ 1 କିଲୋମିଟର ଯାଇ ପାଣି ଆଣିବା ସମୟରେ ନାହିଁ ନଥିବା ଅସୁବିଧା ହୋଇଥାଏ। ଏଣୁ ଗାଁରେ ସ୍ଥାୟୀ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଲୋକେ ଦାବି କରିଛନ୍ତି।
ମୋ ନାଁ ହେଉଛି ସୁଶୀଳା ନାୟକ।
କେଉଁ ଗାଁ?
ଆମର ଘୋଡ଼ାପଲ୍ଲୀ।
କ'ଣ ପାଣିର ସମସ୍ୟା କ'ଣ?
ପାଣି ନେଲେ ଗୋଟେ ପମ୍ପ ତ ଦେଉଛି ଯେ ସେ ପାଣି ନେଲେ କିରି ଭାତ ଇଆଡ଼େ ଖାଲି ନାଳୁଆ ହେଇଯାଉଛି ଆଉ ଭାତ ଖରାପ ହେଇଯାଉଛି। ଆମେ ଭଲ କି ଭାତ ହେଲେ ଖାଇପାରୁନୁ ଏ ପାଣିରେ। ପିଲାମାନେ ହେଲେ ପାଣି ପିଇବାକୁ ହେଲେ ବହୁତ ଅସୁବିଧା ହେଉଛି। ଆଉ ବୋଲୁଛି ଯେ ପାଣି ଆମେ ପିଇ ପାରିବୁନୁ, ଏ ପାଣି ଆମେ ପିଇଲେ କିରି ଖାଲି ବାସ୍ନା ହେଉଛି ବୋଲିକିରି କହୁଛନ୍ତି। ଆଉ ଆମେ ଯେ ନଦୀକି ଗଲେ କିରି ଭାତ ରାନ୍ଧିବାକୁ ସେ ପାଣି ହେଲେ ନଦୀରେ ଚୁଆଁ ହେଉଥିଲା ଯେ ପାଣି ଆଣୁଥିଲୁ। ଆଉ ଏବେ ଗୋଳି ପାଣି, ଗୋଳି ପାଣି ଆଣିଲେ କିରି ସେ ଭାତ କିସ ହେଉଛି, ଖାଲି ଇଏ ପଙ୍କ ଭଳିଆ ଏକା ଭାତ ହେଇଯାଉଛି। ଖାଇବାକୁ ଆମକୁ ବଡ଼ ଅସୁବିଧା। ଆଉ ପାଣି ଯଦି ସାଙ୍କସନ୍ ଯଦି ସରକାର ଯଦି କରିପାରିବେ ବୋଲେ ଆମେ ବହୁତ।
କେତେ ବର୍ଷ ହେଲା ଏମିତି ଅସୁବିଧାରେ ଅଛନ୍ତି?
ଏମିତି ଆମେ 10-15 ବର୍ଷ ହେଲା ଏମିତି ଚଳୁଛୁ।
ସରକାରଙ୍କୁ ଏ ବିଷୟରେ ଜଣେଇଲେଣି?
ଜଣେଇଲେ ହେଲେ କହୁଛନ୍ତି ଯେ ସରକାର କହୁଛନ୍ତି, ବୋଲୁଛନ୍ତି ହଁ ଦେବୁ, ହଁ ଦେବୁ, ଆଜି ନାହିଁ କାଲିକି, କାଲି ନାହିଁ ପହରଦିନ, ଏମିତି ବୋଲି କହୁଛନ୍ତି। ଆଉ କ'ଣ କରିବେ?
କୁହ।
ହଁ, ଆମେ ତ ସେ କଥା ହେଲେ କହୁଛୁ। ଆଉ ପାଣି ପାଇଁ ବୋଲିକିରି ଆମେ ଏବେ ଆମେ ତ ନଥିଲା ଲୋକ, ଗରିବ ଲୋକ, ଖଟିଲେ ଖାଇବୁ ନହେଲେ ନାହିଁ।
ଆମେ ଯିବୁ କାହାର ଖାଇବାକୁ ପାଣି ଆଣିବୁ ନା ଆମେ କାହାର କାମ କରିବାକୁ ଯିବୁ? ଆମେ ତ କାମ କରିବାକୁ ଆଡ଼େ ଆଇଲା ବେଳକୁ ତ ଦୁଇ ତିନି ଲୋକ ଥିବେ, ସିଏ ଜଗିଥିବ, ମୁଁ ଜଗିଥିବି, ବେଲା ବେଳକୁ ଆମେ ମାଇକିନାରେ ମାଇକିନାରେ ନୀତି ଗଣ୍ଡଗୋଳ ହେଉଛି। ପାଣି ଆମେ ଟିକେ ମିଳୁନି, ପାଣି ଟିକେ ଆମେ ଟିକେ ଅସୁବିଧା ହେଉଛି, ଆମେ ଟିକେ ସୁବିଧା କରିବା।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।